ପାଓ୍ବାରରେ ରହିଲେ ଶରଦ ପାଓ୍ବାର। ଏନସିପି ଅଧ୍ୟକ୍ଷ ପଦରେ ରହିବେ ପାଓ୍ବାର। ନିଜର ଇସ୍ତଫା ପତ୍ରକୁ ଫେରାଇ ନେଇଛନ୍ତି ରାଜନୀତିର ବିଚକ୍ଷଣ ଗୋଟିଚାଳକ। ଆଜି ଏନସିପି ଶରଦ ପାଓ୍ବାରଙ୍କ ଇସ୍ତଫାକୁ ଅଗ୍ରାହ୍ୟ କରିଥିଲା ଏନସିପି କମିଟି। ଶରଦ ପାଓ୍ବାର ହିଁ ଦଳର ଅଧ୍ୟକ୍ଷ ରହିବେ ବୋଲି ଏକ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା। ଏନେଇ ଘୋଷଣା କରିଥିଲେ ଦଳର ନେତା ପ୍ରଫୁଲ୍ଲ ପଟେଲ। କମିଟିର ଏହି ଘୋଷଣା ପରେ ମୁମ୍ବାଇ ଏନସିପି କାର୍ଯ୍ୟାଳୟ ସମ୍ମୁଖରେ କର୍ମୀମାନେ ବାଣ ଫୁଟାଇଥିଲେ। ଆଜି ରାଜ୍ୟ କାର୍ଯ୍ୟାଳୟରେ ସମର୍ଥକଙ୍କ ଭିଡ଼ ଲାଗିଥିଲା। ଶରଦଙ୍କ ସପକ୍ଷରେ କର୍ମୀମାନେ ସ୍ଲୋଗାନ ଦେବା ସହ ବିଭିନ୍ନ ସ୍ଥାନରେ ଲାଗିଥିଲା ତାଙ୍କ ପୋଷ୍ଟର ଓ ବ୍ୟାନର। ପାଓ୍ବାରଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ଏକ କମିଟି ଦଳର ପରବର୍ତ୍ତୀ ନେତାଙ୍କୁ ଚୟନ କରିବା ଆଶା କରାଯାଉଥିଲା। ଆଜିର ବୈଠକରେ ଏନସିପି ନେତ୍ରୀ ସୁପ୍ରିୟା ସୁଲେ, ପ୍ରଫୁଲ୍ଲ ପଟେଲ, ଅଜିତ ପାଓ୍ବାର, ଛଗନ ଭୁଜବଳଙ୍କ ପ୍ରମୁଖ ନେତା ଉପସ୍ଥିତ ଥିଲେ। ସେପଟେ ଆଜି ପାଓ୍ବାରଙ୍କ ସହ ଆଲୋଚନା କରିଥିଲେ ଜାମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଡିଏମ୍କେ ନେତା ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍, ସିପିଏମ୍ ନେତା ସୀତାରାମ ୟେଚୁରୀ, ଆପ୍ ନେତା ସଞ୍ଜୟ ସିଂ, ସିପିଆଇ ନେତା ଡି ରାଜା ପ୍ରମୁଖ।